ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣ ଜାଣିଛନ୍ତି, ପ୍ରଥମାଷ୍ଟମୀ ହେଉଛି ଆମ ଓଡ଼ିଆ ଘରର ଗୋଟେ ପର୍ବ, ଯେଉଁଥିରେ କି ଆମ ଘରର ବଡ଼ମାନେ, ଯାହାକୁ ଆମେ ପଢ଼ୁଆଁ ବୋଲି କହିଥାଉ, ସେମାନେ ସବୁ ପୂଜା ହେଇଥାନ୍ତି। ସେଇଟା ପୁଣି ଥରେ ଯେଉଁଟା ଆମ ମାମୁଁ ଘରୁ ଯେଉଁଟାକି ନୂଆ ଡ୍ରେସ୍ ଆସିଥାଏ, ସେଇଟା ପିନ୍ଧିକି ପୂଜା ହୁଅନ୍ତି। ସେଇଟା ହେଉଛି ସ୍ପେଶାଲିଟି ତା'ର। ଆଉ ମୁଁ ହେଉଛି ଆମ ଘରର ବଡ଼, ବଟ୍ ମୋ ଶାଶୁ ଘରେ ପ୍ରଥମାଷ୍ଟମୀ ନାହିଁ, ସେଥିପାଇଁ ବୋଲି ମୋ ପ୍ରଥମାଷ୍ଟମୀ ଆର ବର୍ଷ ହିଁ ସରିଯାଇଛି। ଆଉ ନେକ୍ସଟ ଥିଙ୍ଗ ହେଲା, ଯେଉଁମାନେ ବି ଆପଣଙ୍କ ଭିତରୁ ନୂଆ ଡ୍ରେସ୍ ପିନ୍ଧିକି ଆଜି ପୂଜା ହେଉଛନ୍ତି, ସେମାନେ ସମସ୍ତଙ୍କୁ best wishes and happy Prathamastami all of you guys. So ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ମୁଁ ଆସିଛି ନେଇକି ଗୋଟେ ନୂଆ ରେସିପି। ଶୀତ ଦିନ ମିନ୍ସ କୋବିର ଚାହିଦା ବେଶୀ ଥାଏ। ଆପଣ ଜାଣିଥିବେ ମୁଁ କେଉଁ ବିଷୟରେ କହୁଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ବନେଇବା ଆମେ କୋବି ଚିଲି। ସୋ ଫ୍ରେଣ୍ଡସ୍, ଚିଲି କୋବି ପାଇଁ ବୋଲି କ'ଣ କ'ଣ ଦରକାର, ସେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ରହିଲା କୋବି, କ୍ୟାପ୍ସିକମ୍, ଆଉ ଏଇଟା ହେଉଛି ବ୍ୟାଟର୍, ଯେଉଁଟାକି ଆମେ ଛାଣିବା ପାଇଁ ୟୁଜ୍ କରିବା। ଏଥିରେ ମୁଁ କର୍ଣ୍ଣଫ୍ଲୋର୍, ମଇଦା, ଅଦା ରସୁଣ, ଗୋଲମରିଚ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିକି ଗୋଳେଇ ନେଇଛି। ଆଉ ରହିଲା ପିଆଜ, ଅଦା ଏମିତି କାଟି ନେଇଛି, ରସୁଣ ଏମିତି କାଟି ନେଇଛି, କଞ୍ଚା ଲଙ୍କା, ଆଉ ଆମର ସସ୍ ଚାରିଟା ଯାକ ଅଛି, ଯେଉଁଟାକି ଟମାଟୋ, ଭିନେଗାର, ଏଇଟା ରହିଲା ସୋୟା ସସ୍, ଏଇଟା ରହିଲା ଚିଲି ସସ୍। ଏଇଟା ଆପଣଙ୍କୁ ଯେକୌଣସି ବି କିରାନା ଷ୍ଟୋରରେ ବହୁତ ଇଜିଲି ଆଭେଲେବୁଲ୍ ମିଳିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା କୋବିକୁ ଛାଣି ନେବା। ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ ସବୁତକ କୋବି ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। ଏଥିରେ ଏବେ ଆମେ ଯେଉଁ କାଟିକି ରଖିଛନ୍ତି ଅଦା, ରସୁଣ, ଭାଜି ନେବା। ଏଇଟା ଏବେ ରେଡ଼ି ହେଇଯାଇଛି। ଏଥିରେ ଆମେ କାଟିକି ରଖିଛୁ ପିଆଜ ପକାଇଦେବା। ପିଆଜକୁ ମୁଁ ଏଇ ଷ୍ଟାଇଲରେ କାଟି ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ପିଆଜ ପୁରାପୁରି ରେଡ଼ି ହେଇ ଆସିଲାଣି। ଏଥିରେ ଆମେ ଏବେ କ୍ୟାପ୍ସିକମ୍ ପକାଇଦେବା। ଏଇଟା ଆକ୍ଚୁଆଲି ନା ଟାଇମ୍ ଟେକିଂ ହେବ, ସେଥିଲାଗି ବୋଲି ମୁଁ ଏଇଟା ଆଗରୁ ଭାଜିକି ରଖିଦେଇଥିଲି। ଏଥିରେ ଏବେ ଆମେ ତିନିଟା ଯାକ ସସ୍ ଆଡ଼୍ କରିବା। ଭଲରେ ଗୋଳେଇ ନେବା। ଲୁଣ ଆଡ଼୍ କରୁଛି ଏଥିରେ ମୁଁ। ଏଥିରେ ଆମେ ସସ୍ ପକାଇଛନ୍ତି ତ ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାହିଁକିନା ବେଳେବେଳେ ଲୁଣିଆ ହେଇଯାଇଥାଏ ଆଉ ସସ୍ରେ ଅଲରେଡ଼ି ଆଗରୁ ଲୁଣ ପଡ଼ିଥାଏ। ସୋ ଲୁଣ ଆଡ଼୍ କରିବେ। କିଛି ଚିନି, ଭଲ ଭାବରେ ଗୋଳେଇ। ଲାଷ୍ଟରେ ଭିନେଗାର କମ୍ ଦେବେ, କାହିଁକିନା ବେଶୀ ଖଟା ହେଇଯାଇଥାଏ। ସବୁ କୋବି ଯେଉଁ ଛାଣିକି ରଖିଛନ୍ତି, ସେଇଟା ପକାଇଦେବା ଏବେ। ଆଉ ଭଲରେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଯାଇଛି କୋବି ଚିଲି ପୁରାପୁରି। ଏବେ ତାକୁ ଭଲରେ ମୁଁ ଗୋଳେଇ ନେଇଛି। ଏବେ ଏଇଟା ସର୍ଭିଂ ପାଇଁ ବୋଲି ପୁରାପୁରି ରେଡ଼ି। ସୋ ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ। ସୋ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।